ବିଜେଡିର ଗୋଟିଏ ଦଳ ପାଣ୍ଡିଆନଙ୍କ ବିରୋଧରେ ସହିପାରୁନାହାନ୍ତି। ସମାନ ସମୟରେ ଅନ୍ୟ ଏକ ଦଳ ନବୀନଙ୍କ ବିରୋଧରେ ନ କହି ରହିପାରୁନାହାନ୍ତି। 2024ରେ ଦୀର୍ଘ ବର୍ଷର ସରକାର ଭୁଶୁଡ଼ିବା ପରି ଏବେ ବିଜେଡି ଦଳ ଭୁଶୁଡ଼ି ପଡ଼ିବନି ତ? କାରଣ ପୂର୍ବରୁ ସରକାରଙ୍କ ପରାଜୟର କାରଣ ଭିକେ ପାଣ୍ଡିଆନଙ୍କୁ କୁହାଯାଉଥିବା ବେଳେ ଏବେ ପୁଣି ଥରେ ବିଜେଡି ଦଳ ଦୁଇ ଭାଗ ହେବାର କାରଣ ବି ପାଣ୍ଡିଆନଙ୍କୁ କୁହାଯାଉଛି। କାରଣ ଦଳ ଭିତରେ ଅନେକ ନେତା ଏବେ ପାଣ୍ଡିଆନଙ୍କ ସପକ୍ଷରେ ଥିବା ବେଳେ ଅଧା ଦଳ ବିପକ୍ଷରେ। ଆଉ ଏଭଳି ପରିସ୍ଥିତି ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ୱାକଫ ବିଲ୍କୁ ସପୋର୍ଟ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଗଣେଶ୍ୱର ବେହେରା, ଭୂପେନ୍ଦର ସିଂ, ପ୍ରଫୁଲ୍ଲ ଘଡ଼େଇ ଆଦି ପ୍ରତ୍ୟକ୍ଷ ଓ ପରୋକ୍ଷରେ ପାଣ୍ଡିଆନଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଦଳରେ କାହାର ପତିଆରା ଚାଲିଛି ତାହା ପ୍ରକାଶ କରିବା ସହିତ ନବୀନଙ୍କୁ ସାମ୍ନାକୁ ଆସିବା ପାଇଁ କହୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ପାଣ୍ଡିଆନଙ୍କ କଥାକୁ ଶୁଣି ସହିପାରୁନାହାନ୍ତି ରାଜ୍ୟସଭା ଏମ୍ପି ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ ଓ ସୁଭାଶିଷ ଖୁଣ୍ଟିଆ। ଏପରିକି ସୁଭାଷ ସିଂ ମଧ୍ୟ ଓକିଲାତି କରିଛନ୍ତି। ତେବେ ନିରଞ୍ଜନ ବିଶି କହିଛନ୍ତି, ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି। ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରାଯାଉଛି। ତେବେ ସେହିପରି ଦେବାଶିଷଙ୍କ ମନ୍ତବ୍ୟକୁ ମାନସ ମଙ୍ଗରାଜ ବି ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ରାଜନୀତିରୁ 10 ମାସ ହେଲା ଅବସର ନେଇସାରିଛନ୍ତି ପାଣ୍ଡିଆନ। କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ଦେବାଶିଷ ଏପରି କହିଛନ୍ତି। ତେବେ ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପରେ ଏହି ବିବାଦ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ବିଲ୍ ଭୋଟିଂ ସମୟରେ ଏମ୍ପିମାନେ ନିଜ ବିବେକ ଅନୁଯାୟୀ ଭୋଟ ଦେଇପାରିବେ। ଏଥିପାଇଁ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି ହୋଇନଥିବା ଏକ୍ସରେ ପୋଷ୍ଟ କରି କହିଥିଲେ। ଏହାପରେ ସେ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଆଉ ଏଉଠୁ ହିଁ ଆରମ୍ଭ ହୋଇଥିଲା ଗଣ୍ଡଗୋଳର ମୂଳସୂତ୍ର। ତେବେ ଏସବୁ ପରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, କାହିଁକି ନିଷ୍ପତ୍ତି ବଦଳିଲା, କିଏ ବଦଳାଇଲା ସେ ସମ୍ପର୍କରେ ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ସବୁ କଥା ନବୀନ ଜାଣିଛନ୍ତି। ସେ ସାମ୍ନାକୁ ଆସି ଦଳରୁ ଦ୍ୱନ୍ଦ୍ୱ ଦୂର କରନ୍ତୁ ଆଉ ଦଳକୁ ପୁଣି ଥରେ ଏକଜୁଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।